ସକାଳୁ ସକାଳୁ ଆଜି ବନେଇ ଦେଇଥିଲି ହେଲ୍ଦି ବ୍ରେକଫାଷ୍ଟ, କାହିଁକିନା ପିଆଜ ପକା ଚକୁଳି। କାହିଁକି ନା ରଜ ସିନା ସରିଗଲା, ଆମର ପିଠା ଆଣ ପରା ସରିନି, ଯେଉଁଥିପାଇଁ କି ଆଜି ପ୍ଲାନିଂ ହେଇଥିଲା ପିଆଜ ଚକୁଳି ବନେଇବାର। ଆଉ ସେ ପୁଣି ସୋରିଷ ତେଲରେ ତିଆରି। କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଖାଇବାକୁ ଭାରି ଭଲ ଲାଗେ, ଆଉ ଯେଉଁଥିପାଇଁ ତା ସହିତ କିଛି ବି ଦରକାର ପଡ଼େନି, ଖାଲି ସେମିତି ଖାଇ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଆମର ପୁରା ବ୍ରେକଫାଷ୍ଟ ହେଇଗଲା କମ୍ପ୍ଲିଟ୍। ତାପରେ ମୁଁ ଖରାବେଳ ଖାଇବା ଲାଗି ଲାଗି ପଡ଼ିଲି ରୋଷେଇରେ, ମାନେ ପୋଟଳ ତରକାରୀ ଆଜି ହେଇଥିଲା। ଆଉ ମୋ ଭିଡ଼ିଓଟା କରିବା ପାଇଁ ମୋତେ ଟିକେ ଅସୁବିଧା ଅଛି, କାହିଁକି ନା ମୋ ମୋବାଇଲ ପାଣିରେ ପଡ଼ିଯାଇଥିବାରୁ ଟିକେ କ୍ୟାମେରା ପିକ୍ଚର କ୍ୱାଲିଟି ଭଲ ଆସୁନି। ଯାହା ବି ହଉ, ଏଇଠି ଦେଖନ୍ତୁ, ମୋର ରୋଷେଇବାସ ହେଇଗଲା କମ୍ପ୍ଲିଟ୍। ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଏଇଠି ସ୍ୱାମୀଙ୍କୁ ବାଢ଼ି ଦେଇଥିଲେ, ଆଉ ସେଇଠି ମୁଁ ବି ବସିକି ଖାଇ ନେଇଥିଲି। ଆଉ ଏମିତି ଖାଇସାରିଲା ପରେ ଏଇଠି ଦେଖନ୍ତୁ, ମୋ ଝିଅକୁ କେତେ ହଇରାଣ କରୁଛି, ଏମିତି କେତେ ଖତେଇ ହେଉଛି ମୋତେ। ଭାରି ଦୁଷ୍ଟ ହେଲାଣି, ଜମା କଥା ମାନୁନି। ଏମିତିଆ ଛୁଆଟେ ଥିଲେ ନା କିଛି ବି କରି ହେଉନି। ଆଉ ତାପରେ ରାତି ଖାଇବାରେ ହେଇଥିଲା ରୁଟି, ସନ୍ତୁଳା, ତା ସାଙ୍ଗରେ ଯେଉଁ ପୋଟଳ ତରକାରୀ ଥିଲା ସେଥିରେ ଟିକେ। ଆଜି ଥିଲା ଏତିକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ।